ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଭଦ୍ରକର ଅପର୍ତ୍ତିବିନ୍ଧା ଛକରେ ଦିବା 10:30 ଘଟିକା ସମୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ଧରି ଭଦ୍ରକ ମ୍ୟୁନିସିପାଲିଟିରେ 16ରୁ 30 ନମ୍ବର ୱାର୍ଡରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କୌଣସି ଶାଖା ନାହିଁ। ଜନସାଧାରଣ ତଥା ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ପୁରୁଣା ବଜାର କିମ୍ବା ଚନ୍ଦନ ବଜାରରେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଆମର ପ୍ରିୟ ନେତା, ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲାଇ ମହୋଦୟଙ୍କ ଦ୍ୱାରା ଦଳଗତ ନିର୍ବିଶେଷରେ ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ତଥା ବୁଦ୍ଧିଜୀବୀ ରାଜେଶ ଗୋସ୍ୱାମୀ, ସମାଜସେବୀ କୋଳଙ୍କ ଲେଙ୍କା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜନହିତକର କାର୍ଯ୍ୟକୁ ଦଳଗତ ନିର୍ବିଶେଷରେ ସବୁ ମହଲରୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।